ଫ୍ରେଣ୍ଡସ୍, ଯଦି ଆପଣମାନେ ଜଣେ ଜଣେ ରାସନ କାର୍ଡ଼ଧାରୀ, ଆପଣମାନେ ରାସନ ପାଉଛନ୍ତି ଏବଂ ଆପଣମାନଙ୍କର ରାସନ କାର୍ଡ଼ରେ ମୋବାଇଲ ନମ୍ବରଟି ଲିଙ୍କ କରିବା ପାଇଁ ଚାହୁଁଛନ୍ତି, ଆପଣମାନେ କେମିତି ଆପଣମାନଙ୍କର ରାସନ କାର୍ଡ଼ରେ ମୋବାଇଲ ନମ୍ବରଟି ଲିଙ୍କ କରିପାରିବେ? ଏବଂ ଯଦି ଆପଣମାନେ ରାସନ କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ କରୁନାହାନ୍ତି, ଯଦି କୌଣସି କାରଣବଶତଃ ଯୋଗୁଁ ଆପଣମାନଙ୍କର ରାସନ କାର୍ଡ଼ଟି ହଜିଯାଉଛି, ତାହେଲେ ଆପଣମାନେ ଅନଲାଇନ୍ରୁ ଆପଣମାନଙ୍କ ରାସନ କାର୍ଡ଼ଟିକୁ ଡାଉନଲୋଡ଼୍ କରିପାରିବେ ନାହିଁ। ଯଦି ଆପଣମାନଙ୍କ ମୋବାଇଲ ନମ୍ବର ଲିଙ୍କ କରିଦେଉଛନ୍ତି, ତାହେଲେ ଆପଣମାନଙ୍କର ରାସନ କାର୍ଡ଼ଟିକୁ ଅନଲାଇନ୍ରେ ଡାଉନଲୋଡ଼୍ କରିପାରିବେ ଏବଂ ନ୍ୟୁ ମେମ୍ବରକୁ ଆପଣମାନେ ଆଡ଼୍ କରିପାରିବେ ଏବଂ ଅନ୍ୟ ମେମ୍ବରମାନଙ୍କୁ ଆପଣମାନେ ଡିଲିଟ୍ ମଧ୍ୟ କରିପାରିବେ। ତେବେ କେମିତି ଆପଣମାନଙ୍କର ରାସନ କାର୍ଡ଼ରେ ମୋବାଇଲ ନମ୍ବରଟି ଲିଙ୍କ କରିପାରିବେ, ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇବି। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ବିନା ସ୍କିପ୍ କରି ଲାଷ୍ଟ ଯାଏ ଦେଖନ୍ତୁ, ତାହେଲେ ଯାଇ ଆପଣମାନେ ଜାଣିପାରିବେ। ତା ପୂର୍ବରୁ ଚ୍ୟାନେଲରେ ଆପଣମାନେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ଅପସନ୍ କରିନିଅନ୍ତୁ, ଯାହାଦ୍ୱାରା ଆଗକୁ ଏଭଳି ହେଲ୍ପଫୁଲ୍ ଭିଡ଼ିଓ ଅପଲୋଡ଼ ହେବ, ସର୍ବପ୍ରଥମେ ଆପଣ ଦେଖିପାରିବେ। ତେବେ ଚାଲନ୍ତୁ ଦେଖିବା ଆପଣଙ୍କର ରାସନ କାର୍ଡ଼ରେ ଆପଣମାନେ କେମିତି ମୋବାଇଲ ନମ୍ବରଟି ଲିଙ୍କ କରିପାରିବେ। ଆସନ୍ତୁ ଦେଖିବା। ଫ୍ରେଣ୍ଡସ୍, ସେଥିପାଇଁ ଆପଣମାନେ କୌଣସି ମୋବାଇଲ ବା କମ୍ପ୍ୟୁଟର ଏକ କ୍ରୋମ୍ ବ୍ରାଉଜର ଓପନ୍ କରନ୍ତୁ। ଓପନ୍ କରି ଆପଣମାନେ ଟାଇପ୍ କରନ୍ତୁ ଫୁଡ଼୍ ଓଡ଼ିଶା। ଫୁଡ଼୍ ଓଡ଼ିଶା ଟାଇପ୍ କରି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଆପଣଙ୍କୁ ପ୍ରଥମେ ଏକ ଲିଙ୍କଟି ଶୋ କରୁଥିବ, ଯାହାକି ଆପଣମାନେ ଦେଖିବାକୁ ପାଉଥିବେ ww.foododisha.in। ଆପଣ ସେଇ ଲିଙ୍କଟି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଯାହାକି ଆପଣମାନେ ଫୁଡ଼୍ ଓଡ଼ିଶା ଅଫିସିଆଲି ୱେବସାଇଟ୍କୁ ଆପଣମାନେ ଆସିଯାଉଛନ୍ତି। ଯଦି ଏଇ ଅଫିସିଆଲି ୱେବସାଇଟ୍କୁ ଡାଇରେକ୍ଟ ଆସିବା ପାଇଁ ଚାହୁଁଛନ୍ତି, ଏହାର ଲିଙ୍କଟି ମୋର ଡିସ୍କ୍ରିପସନ୍ରେ ଦେଇଦେଇଛି, ଭିଡ଼ିଓ ଡିସ୍କ୍ରିପସନ୍ରେ, ସେଠୁ ଚାହିଁଲେ ଆପଣ ଡାଇରେକ୍ଟ ଆସିପାରିବେ। ଏଠି ଆସିଲା ପରେ ଦେଖିପାରୁଥିବେ ଯାହାକି ଉପରେ ବହୁତ ସାରା ହେଡ଼ଲାଇନ୍ ରହିଛି। ହେଡ଼ଲାଇନ୍ ପରେ ଏଠି ଆପଣ ଲାଷ୍ଟକୁ ଆପଣ ଦେଖିପାରୁଥିବେ ଯାହାକି ଗୋଟେ ଅନଲାଇନ୍ ସର୍ଭିସ୍ ରହିଛି। ତାହାରି ଉପରେ ଆପଣ କ୍ଲିକ୍ କରନ୍ତୁ। ତାପରେ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ ଯାହାକି ସିଟିଜେନ୍ ସର୍ଭିସ୍ ରହିଛି। ସିଟିଜେନ୍ ସର୍ଭିସ୍ ଉପରେ ଆପଣମାନେ କ୍ଲିକ୍ କରନ୍ତୁ। ସିଟିଜେନ୍ ସର୍ଭିସ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଯାହାକି ଏଠି ଆସିଗଲା ନାଗରିକଙ୍କ ନିମନ୍ତେ ଅନଲାଇନ୍ ସେବା, ଅନଲାଇନ୍ ସର୍ଭିସ୍ ସିଟିଜେନ୍ ଯାହାକି ରହିଥିବା। ଏଠି ଦେଖନ୍ତୁ ଯାହାକି ଦେଖ, ନୂତନ ରାସନ କାର୍ଡ଼ ପାଇଁ ଅନଲାଇନ୍ ଆବେଦନ କରନ୍ତୁ, ଯାହାକି ଏଠି ଆପଣ ରହିଛି ଦେଖିପାରୁଥିବେ। ଏଠି ଆପଣ ଦେଖିପାରୁଥିବେ ଯାହାକି ଦୁଇଟି ଅପସନ୍ ରହୁଛି। ଦୁଇଟି ଫାଷ୍ଟ ଅପସନ୍ଟି ଯାଉଛି NFSA, ଯାହାକି ନ୍ୟାସନାଲ୍ ତରଫରୁ, ଯାହାକି ଆପଣଙ୍କର କେନ୍ଦ୍ର ସରକାର ତରଫରୁ ରାସନ କାର୍ଡ଼ଟି ଯାହାକି ଲଞ୍ଚ କରାଯାଇଥିଲା ତାଙ୍କର NFSA, ଯାହାକି SFA, ଯାହାକି ଆପଣ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ କରାହେଇଛି। ଆପଣ ଦୁଇଟି ବିଭାଗର ଯାହାକି ରାସନ କାର୍ଡ଼ ଏଠି ଆପଣ ଦେଖିବାକୁ ପାଉଥିବେ। ଯଦି ଆପଣଙ୍କର ରାସନ କାର୍ଡ଼ଟି କେଉଁ NFSA ନା SFSS, ଆପଣ ଯଦି NFSS, ଯାହାକି 2013 ମସିହାରୁ ଯାହାକି ଆପଣଙ୍କର NFSA ତରଫରୁ ଆସିଛି। ଏଠି ଆପଣ ଦେଖିପାରୁଥିବେ ପ୍ରଥମେ ଯେଉଁ ଅପସନ୍ ରହୁଛି ଆପ୍ଲାଇ ନ୍ୟୁ କାର୍ଡ଼, ଆପଣ ନ୍ୟୁ କାର୍ଡ଼ ଦେଖୁଥିବେ। ତାପରେ ଦେଖନ୍ତୁ ସେକେଣ୍ଡରେ ଦେଖନ୍ତୁ ଡିଲିଟ୍ ମେମ୍ବର, ତୃତୀୟରେ ଦେଖନ୍ତୁ ଟ୍ରାନ୍ସଫର ମେମ୍ବର, ତାପରେ ତୃତୀୟରେ ଦେଖନ୍ତୁ ଆଡ଼ିସନାଲ୍ ମେମ୍ବର, ତାପରେ ଦେଖନ୍ତୁ ଚତୁର୍ଥରେ ଡାଉନଲୋଡ଼ ରାସନ କାର୍ଡ଼, ତାପରେ ଦେଖନ୍ତୁ ଟ୍ରାନ୍ସଫର ଫ୍ୟାମିଲି। ଆପଣ ଏଠି ଦେଖିବେ ଚାରୋଟି ଅପସନ୍ ରହୁଛି। ଆଉ ସେକେଣ୍ଡରେ ଏଠି ଆପଣ ଦେଖିପାରୁଥିବେ ସେମ୍ ପ୍ରୋସେସ୍ରେ ସବୁ ଚାରୋଟି ଅପସନ୍ ରହିଛି, କିନ୍ତୁ ଏଠି କୌଣସି ଜାଗାରେ ଆପଣ ଦେଖିବାକୁ ପାଇବେନି ଯାହାକି ମୋବାଇଲ ନମ୍ବର ଆଡ଼୍ କରିବା ପାଇଁ ଏଠି କୌଣସି ଅପସନ୍ ହିଁ ନାହିଁ। ଆପଣ ଏଠି ଯାହାକି ଦେଖିବାକୁ ପାଉଥିଲେ ଆପ୍ଲାଇ କରିପାରିବେ, ଡିଲିଟ୍ କରିପାରିବେ, ଟ୍ରାନ୍ସଫର କରିପାରିବେ, ଆଡ଼ିସନାଲ୍ ମେମ୍ବର ଆଡ଼୍ କରିପାରିବେ ଏବଂ ରାସନ କାର୍ଡ଼ ଡାଉନଲୋଡ଼ କରିପାରିବେ ଏବଂ ଟ୍ରାନ୍ସଫର କରିପାରିବେ, କିନ୍ତୁ ମୋବାଇଲ ନମ୍ବର ଆଡ଼୍ କରିବା ପାଇଁ ଏଠି କୌଣସି ଅପସନ୍ ନାହିଁ। କିନ୍ତୁ ବହୁତ ସାରା ଯାହାକି ଆପଣ ଦେଖିବାକୁ ପାଉଥିବେ ଭିଡ଼ିଓରେ ଆପଣ କହୁଛନ୍ତି ଅନଲାଇନ୍ରେ କୌଣସି ଏଠି ସୁବିଧା ନାହିଁ। ଆପଣଙ୍କୁ ଯାହାକି ଅଫଲାଇନ୍ରେ ହିଁ କରିବାକୁ ପଡ଼ିବ। ଆପଣ ଅଫଲାଇନ୍ରେ କେମିତି କରିବେ? ଯେହେତୁ ଆପଣଙ୍କର ଯାହାକି ରାସନ କାର୍ଡ଼ଟି ଆପଣ ଜେରକ୍ସ ନେବେ ଏବଂ ଆପଣଙ୍କର ଯାହାକି ଆଧାର କାର୍ଡ଼ ଜେରକ୍ସ କରିବେ ଏବଂ ଆଧାର କାର୍ଡ଼ରେ ଯେଉଁ ପଞ୍ଜୀକୃତ ମୋବାଇଲ ନମ୍ବର ଥିବ, ସେ ମୋବାଇଲ ନମ୍ବର ଆପଣ ଦୁଇଟି ଯାକ ଆପଣ ଜେରକ୍ସ କରିବେ। ଜେରକ୍ସ କରି ଆପଣଙ୍କର ବ୍ଲକକୁ ଯିବେ। ବ୍ଲକରେ ଯାଇକି ଆପଣଙ୍କ ରାସନ କାର୍ଡ଼ ବିଭାଗରେ ଆପଣ ଯାଇକି ସେ ଦୁଇଟି ଜେରକ୍ସ କପିକୁ ନେଇକି ଦେବେ, ଯାହାକି ଏଠି କହିବେ ଯାହାକି ଆପଣଙ୍କର ରାସନ କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ କରାଇ ଦେବା ପାଇଁ। ସେମାନେ ହିଁ ଆପଣଙ୍କର ଯାହାକି ରାସନ କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ କରାଇଦେବେ, ଯାହାକି ଅଫଲାଇନ୍ ଥ୍ରୁରେ ହେବ। ଅନଲାଇନ୍ରେ କୌଣସି ସୁବିଧା ହିଁ ନାହିଁ। ଆପଣ ଅନଲାଇନ୍ରେ ଯଦି କୌଣସି କହୁଛନ୍ତି, ସେଥିରେ ଆପଣ ପଡ଼ନ୍ତୁ ନାହିଁ। ଆପଣ ଡାଇରେକ୍ଟ ଯାଇକି ଆପଣଙ୍କର ବ୍ଲକରେ ଯାହାକି ରାସନ କାର୍ଡ଼ ବିଭାଗରେ ଆପଣ ଯାଇକି ଅଫଲାଇନ୍ରେ ହିଁ ଫର୍ମ ଭରିକି ଯାହାକି ଦୁଇଟି ଜେରକ୍ସ ନେଇ ଆପଣ ନେଇକି ଯାଆନ୍ତୁ, ସେଠି ଯାଇ ଆପଣଙ୍କର ମୋବାଇଲ ନମ୍ବରଟି ଲିଙ୍କ କରିନିଅନ୍ତୁ। ଏଥିରେ କୌଣସି ଅନଲାଇନ୍ରେ କୌଣସି ସୁବିଧା ନାହିଁ, ଆପଣଙ୍କୁ ଅଫଲାଇନ୍ରେ ହିଁ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଆପଣଙ୍କର ରାସନ କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ କରିପାରିବେ, ଯାହାକି ଆପଣଙ୍କୁ ଡିଟେଲ୍ସ ଭାବେ ବୁଝେଇଦେଲି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଆପଣ ଗୋଟେ ଲାଇକ୍ କରନ୍ତୁ ଓ ହ୍ୱାଟ୍ସଆପ୍ରେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅନ୍ କରିନିଅନ୍ତୁ, ଯାହାଦ୍ୱାରା ଆଗକୁ ହେଲ୍ପଫୁଲ୍ ଭିଡ଼ିଓ ଅପଲୋଡ଼ ହେବ, ସର୍ବପ୍ରଥମେ ଆପଣ ଦେଖିପାରିବେ। Thank you for all watching.